ଝିମିରିକଟା ପୋଖରୀ ପୋତି ହେବାକୁ ବସିଛି, ପୁନରୁଦ୍ଧାର ଦାବିରେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତରେ ଥିବା ଝିମିରିକଟା ପୋଖରୀ ଏବେ ପୋତି ହେବାକୁ ବସିଛି। ପୋଖରୀରେ ଦଳ ଭରି ରହିବା ସହ ଡ୍ରେନ୍ ପାଣି ଓ ଆବର୍ଜନା ମିଶିଥିବାରୁ ଗ୍ରାମବାସୀ ଭାରି ଅସୁବିଧାରେ ପଡ଼ିଛନ୍ତି। ପ୍ରାୟ 5000 ଲୋକ ଏହି ପୋଖରୀ ଉପରେ ନିର୍ଭର କରୁଥିବା ବେଳେ ତୁରନ୍ତ ସଫେଇ ଓ ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି।
ମୋ ନାଁ ଭକ୍ତି ସାହୁ।
କେନ୍ ଗାଁର?
ଘୁନସରର।
ଏଇ ଘୁନସର ଗାଁର ଝିମିରିକଟା ପୋଖରୀ ଅଳିଆ ଆବର୍ଜନା ହେଇକି ପଡ଼ି ରହିଛି, ତାର ଉପରେ କାଣା କହିବେ?
ଇଟାର ଉପରେ ବୋଲେ ସରକାର ପଇସା ରଖିଛେ କି ନାହିଁ କି ଗାଁ ପଞ୍ଚାୟତ ଅଛେ କି ନାହିଁ ଯେ ଏତେ ଅବସ୍ଥାନ ଗାଧୁଛୁ। ଆଗାମୀ ଦିନରେ ଯଦି ଇଟା ନି ସଫା ହୁଏ, ଖସୁ ଖୁଜୁରି ହେଇକରି ମରିଯିମୁ।
କେନ୍ତା କାଣା ଅସୁବିଧା ହଉଛି ଗାଧଲା ଟାଇମ୍ କେ?
ଗାଧୁଆ ଟାଇମ୍କେ ଆଠେ ଭାସୁଛେ ସବୁ, ଏଇଟା କେଚରା ଉପେ କରି ଉପରକେ ଉଫଲି ଯାଉଛି।
କେତେରୁ କେତେ ହଜାର ଲୋକ ଗାଧୁଛ ଏ ଜାଗାରେ?
ଏ ଜାଗାରେ ନାଇଁ ହେଲେ ବି ତ ଘୁନସର ଗାଁ ଏଡ଼େ ବଡ଼ ଗାଁ ସଲା, ଗୋଟେ ପଞ୍ଚାୟତର ଲୋକ ବୋଲେ ବି ତ 5-7 ହଜାର ଲୋକ ଗାଧୁଥିବେ, ଗାଧୁଛୁ ଏଇ ଜାଗା ନା ଆରୁ।
ଏଇ ଅବସ୍ଥା ହେଇଛି, ଅଳିଆ ଆବର୍ଜନା ହେଇକି ରହିଛି, କାହାକେ ଆଗରୁ ଅଭିଯୋଗ କରିଥିଲେ, କାହା କମ୍ପ୍ଲେନ୍ କରିଥିଲେ କାଁ?
କମ୍ପ୍ଲେନ୍ ଅଭିଯୋଗ ସରପଞ୍ଚକେ ତ କରାହଉଛି, ସେ ସରପଞ୍ଚ ଶୁଣୁଛେ କେ?
ଝସକେତନ ସାହୁ।
ଯେନ୍ ଘୁନସର ଗାଁ ପୋଖରୀ ଝିମିରିକଟା ଯେନ୍ ଅଳିଆ ଆବର୍ଜନା ହେଇକରି ପଡ଼ି ରହିছে,
ବହୁତ ଦିନ ହେଲା ପଡ଼ି ରହିଲା। ଏଇଟା ଗୋଟେ ପୁନରୁଦ୍ଧାର ନେଇ ହେଇପାରବା। ଘୁନସର ଗାଁରେ ବହୁତ ଲୋକ ବସବାସ କରୁଛନ୍, କିଛି ନାଇଁ ହେଲେ ବି 4ରୁ 5 ହଜାର ଲୋକ ଗାଧୁଛନ୍। ବହୁତ ପରିସ୍ଥିତି ଅଛେ ଇ ଗାଁରେ କିନି ଏନ୍ତା ଅଛେ, ଡବଲ ଇଞ୍ଜିନ୍ ସରକାର ଥାଇକରି ବି ଆଜି କିଛି କାମ ନେଇ ହେଇପାରବା। ବହୁତ ଦୁଃଖର ବିଷୟ। ବହୁତ ଲୋକ ପରିସ୍ଥିତି ଇ ଜିନିଷ ଲାଗି ବହୁତ ଲୋକ କଲବଲ ହେଇକରି ଗାଧୁଛନ୍, ବହୁତ ଜିନିଷ ଅସୁବିଧା ହଉଛେ।
ଇ ପୋଖରୀକେ ନେଇକରି କାହାକେ ଦାୟୀ ପତ୍ର ଆଗରୁ ଦିଆ ହେଇଥିଲା କି?
ଦିଆ ହେଇଥିଲା, ଗ୍ରିଭେନ୍ସରେ ଦିଆ ହେଇଥିଲା, ବହୁତ ଆଗକେ ବି କଥାବାର୍ତ୍ତା କଲେକ୍ଟର ବି କୁହା ହେଇଥିଲା।
କାଣା କହିଲେ? ଦେଲା ପରେ କାଣା କହିଲେ?
ଇତାର ଉପରେ କିଛି ପଦକ୍ଷେପ ନେଇ ନେବା ସରକାର, ସେଥିଲାଗି ଦେଇ ଅଛି ବୋଲି ଆମେ ଭାବୁଛୁ।
ଆଗାମୀ ଦିନରେ ଯଦି ବନ୍ଦ କାମ ନେଇ ପାରିଲେ କାଣା କରିବେ?
ରୋଡ଼ ରାସ୍ତାରେ ଆମେ ବ୍ୟବସ୍ଥା କରବାର୍ ଲାଗି ଆମର ଆଗାମୀ ଦିନରେ ଯଦି ନେଇ ହେଇପାରବା ବୋଲେ ରୋଡ଼ ରାସ୍ତା ବର୍ଜନ, ଭୋଟ ବର୍ଜନ କର୍ମୁ। ଆଗାମୀ ଦିନରେ ରୋଡ଼ ରାସ୍ତା ରୋକ କର୍ମୁ।
ଏହା ହେଉଛି ଘୁନସର ପଞ୍ଚାୟତର ଝିମିରିକଟା ପୋଖରୀ। ଦିନେ ଗ୍ରାମବାସୀଙ୍କ ସ୍ନାନ, ଶୌଚ ଓ ଦୈନନ୍ଦିନ କାମରେ ବ୍ୟବହୃତ ହୋଇଥିବା ଏହି ପୋଖରୀ ଏବେ ଅବହେଳାର ଶିକାର ହୋଇଛି। ପୋଖରୀରେ ଦଳ ଭର୍ତ୍ତି ହୋଇଯାଇଥିବାରୁ ପାଣି ବ୍ୟବହାର ଯୋଗ୍ୟ ରହିନାହିଁ। ଅନ୍ୟପଟେ ଗ୍ରାମର ଆବର୍ଜନା ଓ ଡ୍ରେନ୍ ପାଣି ପୋଖରୀରେ ମିଶିଥିବାରୁ ପାଣିରୁ ଦୁର୍ଗନ୍ଧ ବାହାରୁଛି। ଏହାଫଳରେ ଗ୍ରାମର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରଚଣ୍ଡ ଖରା ଯୋଗୁଁ ପୋଖରୀରେ ପାଣି କମିଥିବାରୁ ତୁରନ୍ତ ସଫେଇ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନାରାୟଣ ସାହୁ, ବିପିନ ସାହୁ, ସତ୍ୟ ସାହୁ, ସୁରେନ୍ଦ୍ର ସାହୁ, ଭୂପେନ୍ଦ୍ର ସାହୁ, ହୀରାମଣି ସାହୁ, ଯୁଧିଷ୍ଠିର ସାହୁ, ଶଙ୍କର ସାହୁଙ୍କ ସମେତ ଶତାଧିକ ଗ୍ରାମବାସୀ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ନା ଯୁଧିଷ୍ଠିର ସାହୁ।
କେନ୍ ଗାଁର?
ଘୁନସର।
ଯେନ୍ ଘୁନସର ଗାଁ ପୋଖରୀ, ଝିମିରିକଟା ପୋଖରୀ ଅଳିଆ ଆବର୍ଜନା ହେଇକି ପଡ଼ି ରହିছে, ସେତାର ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, ଦୀର୍ଘ 4 ବର୍ଷ ହେଲା ଏ ପୋଖରୀଟା ପୁରା ଅଳିଆ ଆବର୍ଜନା ଭର୍ତ୍ତି ହେଇଛେ ଆଉ ବର୍ତ୍ତମାନ ଦଳ ଭର୍ତ୍ତି ହେଇଛେ, ଯାର୍ ଫଳରେ ଆମେ ମଣିଷ ଗାଧୁଛୁ, ଗାଧା ଫୁଦା କରବାରେ ବି ଅସୁବିଧା ହଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜୀବଜନ୍ତୁ ବି ପାଣି ପିଇବାର୍ ଲାଗି ଅସୁବିଧା ହଉଛେ। ଆଉ ପାଣି ଦୂଷିତ ହେବାରୁ ଚର୍ମ ରୋଗ, ଖୁସି ଖଜୁରୁ ବି ହେବାକେ କେତେ ଲୋକ ବାହାରିଗଲାନ। ଆଉ ଇ ବିଷୟରେ ଆମେ ନେଇକରି ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରଶାସନକୁ ଆମେ ଦାବି ଜଣାଇଛୁଁ। ଆଉ ଏଇ ବିଷୟକେ ନେଇକରି ଅନେକ ପ୍ରକାର ନ୍ୟୁଜ୍ ମଧ୍ୟ ଭାଇରାଲ ଆଉ ବାହାର କଲୁନ, ଯାର୍ ଫଳରେ ବି ଆମର ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ଆଉ ବର୍ତ୍ତମାନ ଥିବା ସରକାର କାଣା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ କି, ଯିଏକି ଆମର ଦାବିକେ ନାଇଁ ଶୁଣି ପାରୁଛନ୍? ଆଉ ଏତେ ନ୍ୟୁଜ୍ ବାହାରୁଛି ବି ସେଟା ବି ନାଇଁ ନଜରକେ ଆସୁଛି। ଆଉ ଏତେ ବେଖାତିର କରିକରି ଆମର ବନ୍ଦକେ ଦୂଷିତ କରି ରଖିଦେଇଛନ୍।
ମୋର୍ ନାଁ ବିପିନ କୁମାର ସାହୁ।
କେନ୍ ଗାଁର?
ଘୁନସରର।
ଯେନ୍ ଘୁନସର ଗାଁ ପୋଖରୀ ଝିମିରିକଟା ପୋଖରୀ ଅଳିଆ ଆବର୍ଜନା ହେଇକି ପଡ଼ି ରହିছে, ସେତାର ଉପରେ କାଣା କହିବେ?
ଇତାର ଉପରେ ଆଜକେ ତ ଏଇଟା ଦେଖାଯାଉଛି ଯେ ପ୍ରାୟ 4 ବର୍ଷ ହେଲା ଇ ବନ୍ଦର ଯେନ୍ ଇ ବୁରୋ ଝାଇ, ଏଇଟାକେ ଆମେ ବୁରୋ ଝାଇ କହେସୁଁ, ଦେଖିପାରୁଥିବ ଏଇଟା ବୁରୋ ଝାଇ ଏ। ଆର୍ ଇ ପୁରା 15 ଏକର ଆମର ଘୁନସର ବନ୍ଧ 15 ଏକର ଉପରେ ଅବସ୍ଥିତ। 15 ଏକରର ବନ୍ଧକେ ପୁରା କଭର କରି ସାରିଲାନ। ଆର୍ ପାଏନ୍ ବହୁତ ବହୁତ ପରିମାଣରେ ପାଏନ୍ ଗୁଣ୍ଡାଲ ହେଇଛେ। ଦେଖ, ଯେନ୍ଟାକି ଗାଧଲା ବେଲକେ ବହୁତ ଅସୁବିଧା ହଉଛେ, କପୁ ବାହାରୁଛେ, ହଦ ବାହାରୁଛେ। ଆରୁ ଅଧା ଲୋକ ତ କହୁଛନ୍ ଯେ ଖୁଜେ ଖୁଜା ହେଇକରି ଖସୁ ଖୁଜୁରି ବି ହେଇଯାଉଛେ ଆର୍ ହସ୍ପିଟାଲରେ ଦେଖେ ହଉଛୁ ବୋଲି କହୁଛନ୍। ତ ଇତାର ଉପରେ ଆମେ ସଦାବେଲେ ପ୍ରଶାସନକେ ଆମେ ଦାବି ପତ୍ର ଦେଇ ଆସୁଛୁ। କଲେକ୍ଟର ଆଜ୍ଞାକେ ବି ଦେଇଥିନୁ ଆମେ କାମ ଜଲ୍ଦି ହଉ ବୋଲିକରି। ଆଉ ଆମର ସରପଞ୍ଚ ଆଜ୍ଞା କୁହାହେଇଥିଲା, ବିଡ଼ିଓ ଆଜ୍ଞାକେ, ଜେଇ ଆଜ୍ଞାକେ, ସମସ୍ତଙ୍କୁ କୁହାହେଇଥିଲା।
ଯେ କାମ କେନ୍ତାରୁ କେନ୍ତା ଏମର୍ଜେନ୍ସି ଫଣ୍ଡ। ମୁଇଁ ବିଡ଼ିଓ ସାର୍ ସାଙ୍ଗେ କଥା ହଉଥିଲି, ସେ କହୁଥିଲେ ଯେ ଏମର୍ଜେନ୍ସି ଫଣ୍ଡ ନାଇଁ ନା, ବର୍ତ୍ତମାନ ପଇସା ଆମର୍ ବ୍ଲକରେ ନାଇନ ବୋଲିକରି କହୁଥିଲେ। କିନ୍ତୁ ଏତେ ବି ଆମେ ଭାରତର ନାଗରିକ ହେଇକରି ଏତ୍କି ବି ଆମର ଗୋଟେ ନଲେଜ ଅଛି, ପାଠ ପଢ଼ିଛୁ ଆମେ ବି ସମ୍ବିଧାନ ପଢ଼ିଛୁ। ଏମର୍ଜେନ୍ସି ଫଣ୍ଡ ବୋଲିକରି ଗୋଟେ ରହିସି, ଯେନ୍ଟାକି ଏମର୍ଜେନ୍ସି କାମ କରାବାର୍ କାଜି। ଆଜି ସେ ବିଡ଼ିଓ କହୁଥିଲେ ଯେ ଏମର୍ଜେନ୍ସି ଫଣ୍ଡ ନେଇନା, ପଞ୍ଚାୟତରେ ପଞ୍ଚାୟତ ବାଲେ କହୁଛନ୍ ଏମର୍ଜେନ୍ସି ଫଣ୍ଡ ନେଇନା ବୋଇଲେ ଇ ପରିସ୍ଥିତିରେ ଏତେ କେଚକେଚା ହେଲା ପରେ ବି ଆମେ ଛେଦେ ଛେଦେ ଉଦେ ଉଦେ ଗାଧୁଛୁଁ। ବହୁତ ଦୁଃଖ ଲାଗୁଛେ ଘୁନସର ବନ୍ଧକେ। ହେଥିର୍ କାଇ ମୁଇଁ କହେବାକେ ଚାହେଁସି, ଇ କାମ ଏମର୍ଜେନ୍ସି ଫଣ୍ଡରୁ ଯେତେ ଜଲ୍ଦି ହେବା ହେତେ ଜଲ୍ଦି ସଫା କରବାକେ ପ୍ରଶାସନକେ ଆମେ କହୁଛୁ, ସଫା କରୁନ୍। ଆର୍ ଯଦି ନେଇ କରବେ, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବା ଆରୁ ପ୍ରତ୍ୟେକ ଅଫିସ ତକକେ ଘେରୁ କରବାର୍କେ ଆମେ ଘୁନସରବାସୀ କଥା ହେଇଛୁ।
ଏବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏହି ଦାବି ପ୍ରତି ପ୍ରଶାସନ କେବେ ପଦକ୍ଷେପ ନେଉଛି। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।